ଅହମ୍ମଦାବାଦ ବିମାନ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 275 ଛୁଇଁଲା। ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ, ମିଳିଲା ବ୍ଲାକ୍ ବକ୍ସ। ତଦନ୍ତ କରୁଛନ୍ତି ଏନ୍ଆଇଏ ସମେତ 7 ଏଜେନ୍ସି। ସାମ୍ନାକୁ ଆସିଲା ଏଟିସି ସହ ପାଇଲଟଙ୍କ ଶେଷ କଥାବାର୍ତ୍ତା। ପୁରୀରୁ ଜଗା ଦର୍ଶନ ସାରି ଫେରିବା ବେଳେ ଦୁର୍ଘଟଣା। ଏନ୍ଏଚ୍ 57 ଆଦର୍ଶ ଥାନା ଖଜୁରୀପଡ଼ା ନିକଟରେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା। ଜଣେ ମୃତ, 7 ଗୁରୁତର। ପୁରୀରୁ ବରଗଡ଼ ବରପାଲି ଫେରୁଥିଲେ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ଧଉଳି ଲିଙ୍ଗିପୁର ଛକରେ ଅପରାଧୀଙ୍କ ଉନ୍ମତ୍ତ କାଣ୍ଡ। ଘର ଆଗରୁ ବାଇକ୍ ଉଠାଇବାକୁ କହିବାରୁ ଆକ୍ରମଣ, 2 ଆହତ। ଆକ୍ରମଣକାରୀ କିଛି ଦିନ ତଳେ ଜେଲରୁ ଜାମିନରେ ବାହାରିଥିଲେ। ଯାଜପୁର ଭଦ୍ରକରେ ବ୍ୟାପିଛି ହଇଜା। ମୁଖ୍ୟ ଶାସନ ସଚିବଙ୍କ ସହ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପର୍ଯ୍ୟନ୍ତ 13 ଜଣଙ୍କ ମୃତ୍ୟୁ ଅଭିଯୋଗ, ସରକାରୀ ହିସାବରେ କିନ୍ତୁ 5, 1000ରୁ ଅଧିକ ଆକ୍ରାନ୍ତ। ରାଜ୍ୟରେ ମୌସୁମୀ ସକ୍ରିୟ ପ୍ରଭାବରେ ଅଧିକାଂଶ ସ୍ଥାନରେ ବର୍ଷା ନେଇ ଆକଳନ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସହ ବହିବ ପବନ। 18 ଯାଏଁ ବର୍ଷା, ଭିଜିବ ରଜ। ଆଜି ପହିଲି ରଜ, ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ମହକ। ନୂଆ ଡ୍ରେସ୍ ପିନ୍ଧି ଦୋଳିରେ ଝୁଲୁଛନ୍ତି କୁଆଁରୀ। ଜମିଛି ତାସ, ଲୁଡୁ ଏବଂ ପୁଚି ଖେଳର ଆସର।